ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। କ'ଣ ହବ ଏଇଟା ନେଲୁ? ଏଇଟା ଖାଇବ କି? କହିଲେ ସେଟା ଏସିଡ଼ିଟି ହେବ, ମୁଁ ତ ଦେଉଛି, ବନେଇକି ସାଙ୍ଗେ ସାଙ୍ଗେ ବ୍ରେକଫାଷ୍ଟ ଦେଉଛି। ଏସିଡ଼ିଟି ହେବ ଏଇଟା। ଜିନିଷ ଯାକ ଆସିଥିଲା ଯେ ଆଉ ରଖିନି ତ ପଛପଟେ ଲାଗିଗଲା।
ଆପଲ୍ ଜୁସ୍ ପିଇ।
ହଁ, ଜୁସ୍ ଆଣି, ସେଇଟା ଆଣି ଦେଉଛି ଆଣି। ସେଇଟା ସବୁ ଫ୍ରୁଟ୍ସ ଯାକ ଆଣିଦେ, ଜୁସ୍ ଫ୍ରୁଟ୍ସ ବାପା ଯାହା ଆଣିଛନ୍ତି। ଏଇଠି ପାଇଲିଂ ବି ହେଇଗଲା। ଆଉ ଥରେ ସେ ଡୋର୍ ଯାକ ଖୋଲିକିରି ଆଉ ଥରେ ସେଟିଂ କରାହେଉଛି। ସେ ଲାଷ୍ଟ ଟାଇମ୍ ପୁରା ପାଇଲିଂ କରାଗଲା। ତ ବ୍ରେକଫାଷ୍ଟ ଆଉ ଯେତେବେଳେ ଯାଇ ହେଇନି, ବ୍ରେକଫାଷ୍ଟ ହେବ। କ୍ୟାଣ୍ଟିନ୍ରୁ ସାମାନ ଆଣିଥିଲେ। ଏ ବାବ, ଏଇ ବ୍ୟାଗ୍ଟା ନାଇଁ କି, ଏଟାରେ ସାବୁନ, ହାର୍ପିକ୍ ସବୁ ଅଛି, ଏଇଟା କି ଦରକାର ନାହିଁ। ଶୁଣ, ଏଇଟା ନାଇଁ, ସେ ବେଡ଼ରୁମ୍ଟା ରଖିଦେଇଥା, ବୁଝିଲୁ? ମୁଁ ଏଇଟା ପଛେ କାଢ଼ିବି। ଆଣିଥିଲେ କ୍ୟାଣ୍ଟିନ୍ ଜିନିଷ ଯେ ସବୁ ଅଛି, ସାବୁନ, ହାର୍ପିକ୍, କ୍ଲିପ୍ ସବୁ ଏପଟେ ସେପଟେ ହେଇଗଲାଣି। ତ କ୍ୟାଣ୍ଟିନ୍ ନା ଏଇ କ୍ଲିପ୍ସଟା ମିଳେ, ଏଇଟା ବହୁତ ଭଲ ରହେ। ଏଇ କ୍ଲିପ୍ସଟା ବହୁତ ବର୍ଷ ଯାଏ କିଛି ବି ଭାଙ୍ଗେନି, କିଛି ନାହିଁ। ଆଉ ଥରେ 2 ପ୍ୟାକେଟ୍ ମଗେଇ ଦେଇଥିଲି କହିକିରି। ପେଷ୍ଟ ଶୁଣେ, ଏଇଟା ନେଇଯା, ଏଇଟା ଖାଇବା ଜିନିଷ ନାହିଁ। ଏଇଟାରେ ଖାଇବା ଜିନିଷ ଅଛି, ମୁଁ କାଢ଼ି ଦେଉଛି। ଧରେ ଏଇଟା ରହିଲି ବାସନ ମାଜିବା ସ୍କ୍ରବର ରଖିଦେ। ସେ ଡ୍ରେସିଂ ସାଇଡ଼୍ ରଖିଥା, ମୁଁ ସବୁ ରଖିବି ଫ୍ରି ହେଲେ ନା। ଦିଦି ଗୋଟେ, ତୁ ଗୋଟେ ଜୁସ୍ ନେଇ ପିଉଥାଉ, ମୁଁ ବ୍ରେକଫାଷ୍ଟ ବନେଇକି ଦେଉଛି, ପାସ୍ତା ବନେଇ ଦେଉଛି ହେଲା। ଜୁସ୍ ଆଣିଥିଲେ ପିଲାମାନେ ପିଇବେ ଜୁସ୍। ନେ ଦିଦି ଗୋଟେ, ଦିଦି ଗୋଟେ ସନ୍ତରା ଅରେଞ୍ଜ ଦୁଇଟା ଯାକ ଅଛି। ବ୍ରେକଫାଷ୍ଟ ବନେଇବି, କ'ଣ ବନେଇବି ଆଜି? ପାସ୍ତା ତ ପିଲାମାନଙ୍କ ପାଇଁ ବନେଇବି ହବି, ମୋତେ ତ ବିଲକୁଲ ପାସ୍ତା ପସନ୍ଦ ନାହିଁ। ପାଇଁ ଦୁଇଟା ପାସ୍ତା ବନେଇ ଦେଇଦେବି। ହବି ଯାଇଛନ୍ତି, କାମ ଅଛି ଟିକେ, କ'ଣ କ'ଣ ଜିନିଷ ଟିକେ ଆଣିବା ପାଇଁ ଯାଇଛନ୍ତି। ତ ଚା ବନେଇବି, ଚା ବନେଇନି, ଚା ପତି ବି ସରିଯାଇଥିଲା। ରିଫାଇନ୍ ତେଲ ଗୋଟେ ଖୋଲିଥିଲି, ଆଉ ଗୋଟେ ସବୁ ଅଛି ବ୍ୟାଗ୍ରେ, ଏବେ ରଖିନା ନାହିଁ। ଇଜି ତେଲ 2 ପ୍ୟାକେଟ୍ ବାହାର କରିଦେଲି। ଗୋଟେ ଗ୍ଲୁକୋଜ୍ ଆଣିଛନ୍ତି। ବାକି ଯାହା ଅଛି ସବୁ ଥାଉ, ପଛେଟା ରଖିବି। ସେଇଠି ଥିଲା ବ୍ୟାଗ୍ଟା ଯେ ଧରିକି ଆସିଲି। ଚା ଗୁଣ୍ଡ ଦରକାର, ଚା ସରିଯାଇଥିଲା, ଚା ଖୋଜୁଥିଲି କୋଉଠି ଗୋଟେ, ଆଉ ଗୋଟେ ଏକ୍ସଟ୍ରା ପକେଟ୍ଟେ ନା ଅଧ ପକେଟ୍ଟେ ଖୋଲିଲା ପରେ ଲାଗୁଥିଲା, କୋଉଠି ରଖିଲି କେଜାଣି। ତ ଆଗ ନୂଆ ପକେଟ୍ଟା ଖୋଲିଦେବି। ଆଉ ମାଛ ଟିକେ ଆଣିବି ଭାବୁଛି। କି ମାଛ ଆଜି ଆଣିବି? ଛୋଟ ମାଛ ଟିକେ ଖାଇବାକୁ ଇଚ୍ଛା ହେଉଛି। ପିଲାମାନେ କହୁଛନ୍ତି ଯେ ସେ ଯେଉଁ ଜଳନ୍ଦ ମାଛ, ବାସା ମାଛ ଖାଇବେ, ସେଥିରେ କଣ୍ଟା କମ୍ ଥାଉଛି ନା। ଝିଅ ବାବୁ ବୋଲି କହୁଥିଲା, ହଁ ମାଛ ଯଦି ଆଣିଗଲେ ସେ ମାଛଟା ଆଣ ବୋଲି। ମୋତେ ଟିକେ ଛୋଟ ମାଛ ଆଜି ଖାଇବାକୁ ଇଚ୍ଛା ହେଉଥିଲା, ଟୁକୁ ଟୁକା କରିକି। ତ ଝିଅ ତ ଛୋଟ ମାଛ ହେଲେ ଖାଇଦେବ, କିନ୍ତୁ ବାବୁ ଛୋଟ ମାଛ ବହୁତ ଡରି ଯାଉଛି। ସେ ବଡ଼ ମାଛ ଖାଇବାକୁ ତ ବି ଡରୁଛି, ଛୋଟ ମାଛ ତ ଆଉ ଖାଇକି ନେଲେ କହୁଛି। ନହେଲେ ଜଳନ୍ଦ ମାଛ, ବାସା ମାଛ ଆଣିଦେବି, ନହେଲେ ଅନଲାଇନ୍ ମଗେଇବି କି ହବି ନହେଲେ ଫ୍ରି ଯଦି ହେବେ ହେଲେ ତାଙ୍କୁ କହିଲେ ଆଣିଦେବି। ଚାଲନ୍ତୁ ସକାଳୁ ସକାଳୁ ଚାଟା ବନେଇବା, ରେଡ୍ ଲେବଲ୍ ଚା। ଏଇଟାକୁ ନା ମୁଁ ଗୋଟେ ଥର କ'ଣ କଲି, ଯେଉଁ କଳା ଜିରା ଏଇଠି ରଖିଥିଲି, ତାକୁ ପୁରା ଅଧେ ମାନେ ଚା ଗୁଣ୍ଡ ଭାବିକି ପକେଇଦେଲି। ସେଥିପାଇଁ ଏଇଟାକୁ ମାନେ ଅଲଗା ଜାଗା ରଖିବାକୁ ପଡ଼ିବ। ଚା ପତି ଆଉ ଏଇଟା ତ ସମାନ ସମାନ ଜାଗା ଥାଉଛି ନା, ତାହେଲେ ଜଲ୍ଦି ଜଲ୍ଦି ଲେଖିଥିବ ଏତେ ପୁରା ନଷ୍ଟ ହେଲା, ପୁରା ୱେଷ୍ଟ।
ପୁଣି ନେଇକି ଆସିଛନ୍ତି ଜଳଖିଆ, ପିଲାମାନଙ୍କୁ ଦେଇଦେଇଛି। ତାଙ୍କେ ସମସ୍ତେ ମା ନେଇକି ପଳେଇ ଆସିଛନ୍ତି। ନେଇକିରି ପଳେଇ ଆସିଲେ ମାଛ। ଏବେ ମାଛ ସଫା କରିବି। ବାସା ମାଛ ଆଣିଛନ୍ତି, କହିଥିଲି ନା ବାସା ମାଛ ଆଣିବେ ବୋଲି। ପିଲାମାନେ କହିଥିଲେ ବାସା ମାଛ। ମାଛ କ'ଣ କରିବି ଦେଖିବା, ଆଗ ଧୁଆ ଧୁଇ କରିଦେଉଛି, ତାପରେ ମାଛ ଆଳୁ ପକେଇକି ଝୋଳ କରିବି କି ବାସା ମାଛଟା ନା ଝୋଳ ଏକା ଭଲ ଲାଗେ ମୋତେ ଆଳୁ ପକେଇକିରି, ନ ଭାଜିବି, ଦେଖିବା କ'ଣ କରିବି। ଆଗ ଧୋଇ ଦିଏ ମାଛଟାକୁ। କେତେ ଆଣିଛ ମାଛ? କେଜିରେ ନା ଅଧିକ? କେତେ ଥିଲା ମାଛଟା? କେଜି 300 ଥିଲା। କେଜି 300 ଥିଲା ବାସା ମାଛ। ମାଛଟାରେ ବିଲକୁଲ ବି କଣ୍ଟା ନାହିଁ। ମାଛ ଭାଜିଦେବି। ଆଉ ଏତିକି ମାଛ ଏବେ ରଖିଦେବି ଟିଫିନରେ। ହଳଦୀ ଗୁଣ୍ଡ, ଲୁଣ, ଲଙ୍କାଗୁଣ୍ଡ, ଅଦା ରସୁଣ ବଟା ଦେଇକି ଭାଜିଦେବି।
ବିଲେଇ ନାନୀର ପଡ଼ିଛି ପାଳି।
ବିଲେଇ ନାନୀର ସାଙ୍ଗମାନେ ପାଳି ପଡ଼ିଛି। ବାସା ମାଛ ଭଜା କି ନାଗିବ ଯେ, ବଢ଼ିଆ ନାଗିବ। ବାସା ମାଛରେ କଣ୍ଟା ନାହିଁ ନା, ପୁରା ଚିକେନ୍ ଖାଇଲା ଭଳିଆ ଲାଗେ, ପିଲାମାନେ ପସନ୍ଦ କରନ୍ତି। ଆଜି ଭାଜିଦେବି। ପିଲାମାନଙ୍କୁ ପଚାରିଲି, ପିଲାମାନେ କହିଲେ ଆଜି ଭାଜିଦେବ ଆମ ମାଛକୁ।
ଫିସ୍ କବାବ କରିଦେଲନି, ଫିସ୍ କବାବ।
ହଁ, ସେ କବାବ ପରିବା ବି ଆଉ କ'ଣ, ଏଇଟା ପୁରା ତେଲେ ତେଲେ ମାଛଟା ନା।
ତେଲ ପକେଇବନି ତାହେଲେ?
ତେଲ ନ ପକେଇଲେ ବି ହବ, କିନ୍ତୁ ମାନେ କଡ଼େଇରେ ଚିପକି ଯିବ ବୋଲି ଟିକେ ତେଲ ଦରକାର। ଅଳ୍ପ ତେଲରେ ହେଇଯିବ ଭଜା।
ଆଉ ଗୋଟେ ତମ ଟେକ୍ନିକ୍ କହି।
କ'ଣ?
ତମର ଯୋଉ ଆସିଥିଲା।
କ'ଣ?
କ'ଣ ସେ ପେପର ଯାକ?
ସେଥିରେ ନାହିଁ, ସେଇଟା ମୋତେ ୱେଷ୍ଟ ଦରକାର ନାହିଁ। ମାଛ ଏତେ ଇଏ ଯେ ପୁରା ବଢ଼ିଆ ଭାଜି ହେଇଯିବ।
ତେଲ ବାହାରିବ ନା? ବାସା ମାଛ ଖାଇକି ଚିକଣ ହେଇଯାଉଛି କି?
କ'ଣ?
ଫେସ୍ ହେୟାର ସାଇନ୍ ହେଇଯାଉଛି, ଫେସ୍ ସାଇନ୍ ହେଇଯାଉଛି ନାଇଁ କି?
ମୋ ଫେସ୍ ଆଉ ହେୟାରର ସାଇନିଂର ରାଜ ହେଲା ବାସା ମାଛ। ବାସା ମାଛ କ'ଣ, ହଁ ଖାଏ ମୁଁ, କିନ୍ତୁ ବେଶୀ ତ ଭାକୁର ରୋହି। ବାସା ମାଛ ଆକ୍ଚୁଆଲି ଭଲ, କାରଣ କହିଲେ କଣ୍ଟା ନାହିଁ ନା। ତ ଦେଢ଼ କେତେ କେଜି ଥିଲା?
କେଜି 300।
300, କେଜି 300 ଥିଲା ମାଛଟା। ତ ବଢ଼ିଆ ହେଇଛି, ଆଜି ଭାଜିଦେବି। ଆଉ ବାକି ଏତିକି ସବୁ ରଖିଛି, ଆଉ ଗୋଟେ ଦିନ ଝୋଳ ବନେଇବି।
ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ। ଆଉ କାହା ଘରେ କ'ଣ ହଉଛି? ଆମ ଘରେ ତ ହଉଛି କ'ଣ?
ମାଛ। ଆମ ଘରେ ବାସା ମାଛ ଭଜା, ବାସା ମୁଁ ବାସା।
ଆଉ ଛତୁ।
ଛତୁ।
ଛତୁ ମସଲା ନା?
ଛତୁ ବେସର।
ଛତୁ ବେସର।
ଛତୁ ବେସର।
ଆଳୁଟା କିନି କାଟିଆ?
ତ ମୁଁ କାଟିଦିଏ, ମୁଁ କାଟିଦିଏ।
ତମେ କାଟିଦବ?
ମୁଁ କାଟିଦିଏ। ତ ବାସା ମାଛ ଭଜା ହବ, ଛତୁ ବେସର ହବ, ଭାତ ଡାଲି, ଏତିକି ଏକା ଆଜି ଲଞ୍ଚରେ ହବ। ଛତୁ ବେସର ପାଇଁ ଆଳୁଟା ଛୋଟ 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 କାଟିବି। ଆଉ ବେସର ବଟା ଅଛି, ତ ବେସର ବାଟିବା ଦରକାର। ଛତୁ ବେସର ନା କେବେଠୁ ମୁଁ ବନେଇନି। ମୋତେ ଛତୁ ବେସରଟା ପାଳ ଛତୁରେ ହିଁ ଭଲ ଲାଗେ, ବଟନ୍ ଛତୁରେ କେବେ କେମିତି କରେ। ବିଲରେ ଯେଉଁ ପାଳରେ ଛତୁଟା ହୁଏ ନା, ସେଇଟା ଏତେ ଟେଷ୍ଟ ଲାଗେ। ଆମ ପିଲା ପିଲା ହେଲା ସେ ଆମର ଜେଜେମା ଗାଁରେ ନା ସେ ଛତୁ ହୁଏ, ଜେଜେବାପା ଆଣନ୍ତି ସେ ଛତୁ ବେସର। ଏ ଛତୁ ବେସର ମାନେ ଆକାଶ ପାତାଳ ତଫାତ। ତଥାପି ବନେଇକି ଖାଇଦେବା ଆଜି ଆଉ ବଟନ୍ ଛତୁରେ ଛତୁ ବେସର ଆଉ। ତ ସାଙ୍ଗମାନେ, ବନେଇବା ଏବେ ଛତୁ ବେସର। ଆଉ ଏ ତ ବଟନ୍ ଛତୁ, ମୁଁ ଯେମିତି କହିଥିଲି ପାଳ ଛତୁରେ ନା ବେସରଟା ବହୁତ ଭଲ ଲାଗେ। ଆଉ ଏ ଛତୁରେ ମୁଁ ସେଥିପାଇଁ ପ୍ରାୟ ମୁଁ ମସଲା ହିଁ ଏମିତି ବନାଏ, ଛତୁ ମସଲା ଏ ଟାଇପ୍ର, ନହେଲେ ଛତୁ କବାବ ଏମିତି। ତ କିନ୍ତୁ ଆଜି ନା ଇଚ୍ଛା ହେଉଥିଲା ଛତୁ ବେସର ବନେଇବା ପାଇଁ। ତ ଛତୁଟାକୁ କାଟିଦେବି, ହଳଦୀ ପାଣିରେ ମୁଁ ଧୋଇକି କାଟିଦିଏ ଛତୁଟାକୁ, ନହେଲେ ଭଲ ଲାଗେନି। ତାପରେ ଆଳୁକୁ ଏମିତି ଛୋଟ ଛୋଟ କରି କାଟି ଦେଇଥିଲି। ଆପଣମାନଙ୍କୁ ବ୍ୟାକଗ୍ରାଉଣ୍ଡ ଏଠି ସାଉଣ୍ଡ ଆସୁଥିବ, କାରଣ ଜାଣିଥିବେ ଘରର କାମ ଚାଲିଛି। ତ ମୁଁ ଭଏସ୍ ଓଭର ଦେଲା, ଆସି କାମ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ଆଜି ଲେଟ୍ରେ ହିଁ ଭଏସ୍ ଓଭର ଦେଉଛି। ତ କଡ଼େଇରେ ତେଲ ନେଇଯିବି, ତାପରେ ସୋରିଷ ଟିକେ ଫୁଟେଇଦେଲି, ପିଆଜ ପକେଇଦେବି, ପିଆଜଟାକୁ ଭଲସେ ଭାଜିଦେବି। ପିଆଜ ଭାଜି ସାରିଲା ପରେ ପକେଇଦେବି ଏଥିରେ କଟା ହୁଆ ଆଳୁ।
କଟା ହେବାର ଆଳୁ ପକେଇଦେବି। ଆଳୁ ପକେଇଲା ପରେ ଆଳୁକୁ ମଧ୍ୟ ଭଲସେ ଭାଜିଦେବି, ଗୋଟେ 70-80% ଭାଜିଦେବି। ତାପରେ ମସରୁମ୍ ପକେଇବି। ତ ତା ଆଗରୁ କ'ଣ କଲି, ମୁଁ ହଳଦୀ ଗୁଣ୍ଡ, ଲୁଣ, ଲଙ୍କାଗୁଣ୍ଡ ପକେଇଦେଲି। ତାପରେ ଭଲସେ ଭାଜି ହେଇଥିଲା ଆଳୁ। ଆଳୁ ଭାଜି ହେଲା ପରେ ପକେଇଦେଲି କଟା ହେବାର ଛତୁ। ଛତୁକୁ ଆପଣ ଏମିତି ଛୋଟ ଛୋଟ କାଟି ପାରିବେ, ନହେଲେ ଏମିତି 4 ପିସ୍ ବି କରିପାରିବେ। ଛତୁ ଯେଉଁ ସେପ୍ ବି ଦେଇପାରିବେ ଆପଣମାନେ। ତାପରେ ମୁଁ ପକେଇବି ସୋରିଷ ବଟା। ସୋରିଷରେ ମୁଁ ବାଟିଛି ସୋରିଷ, ଜିରା ଆଉ ରସୁଣ ମିକ୍ସ କରିକି ବାଟି ଦେଇଥିଲି। ତାପରେ ପାଣି ଦେଇଦେବି। ବେସର ବଟାକୁ ତ ବେଶୀ ସମୟ ଆମେ କଷିବାନି, ଅଳ୍ପ ଟିକେ ସମୟ ଏକା ଭାଜିକିରି ପାଣି ଦେଇଦେଲି ବା ଫୁଟିବାକୁ ଛାଡ଼ିଦେବି। ପାଣି ଫୁଟିଗଲା ପରେ ଛତୁ ବେସର ରେଡ଼ି। ଆଉ ଏବେ ମୁଁ ଡାଲି ବସେଇ ଦେଉଛି। ତ ଡାଲିକି ଏକାଥରକେ ମୁଁ ଆଉ ମାନେ କ'ଣ ଯେ ଫୁଟେଇକିରି ଏକା ବସେଇଦେବି, କାରଣ କାମ ଚାଲୁଛି ନା, ଧୂଳି ଧୂଳି। ଜଲ୍ଦି ଜଲ୍ଦି ମୁଁ ଯେମିତିକି ରୋଷେଇ କରିକି ଫ୍ରି ହେଇଯିବାକୁ ଚାହୁଁଛି। ତ ବାସ୍, ଡାଲିରେ କ'ଣ ସୋରିଷ, ଜିରା, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ସବୁ ପକେଇ ଦେଇ ପକେଇକିରି ଫୁଟେଇକିରି ସିଟି ମାରିଦେବି ଘୁରଙ୍ଗ ଘୁରଙ୍ଗ। ଆଉ ଜିନିଷ ଅଛି ତାପରେ କ'ଣ ହେଲା? ଆଳୁ।
ଆଳୁ।
ଆଳୁ ବିନା ତ ହବନି ଆଉ।
ଆହୁରି ଫେଭରେଟ୍ ତମର କାକୁଡ଼ି।
Tomato, fried rice masala, fried rice masala, କାକୁଡ଼ି, ଆଳୁ, ସୋରିଷ, ଜିରା। ଏଇଟା କ'ଣ?
ବିରିୟାନୀ।
ବିରିୟାନୀ ମସଲା।
ଲୁଣ।
ଲୁଣ, ମୁଗ ଡାଲି।
ବିରି ଡାଲି।
ବିରି ଡାଲି। କେଡ଼େ କେଡ଼େ ଡାଲି ହେଇଛି ଏଇଟା, ଗୋଟାଟା। ଏଇଟା ଇଡଲି ଚାଉଳ, ଏମିତି ଗୋଲ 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 ଇଡଲି ଦୋସା ବନେଇବା ପାଇଁ ଚାଉଳ। ହରଡ଼ ଡାଲି, ମୁଗ ଡାଲି।
ସବୁ ରେଡ଼ି ହେଲାଣି, ଖାଲି ସାଲାଡ଼ ହେଲେ ଝିକି ନେବା।
ଗାଧଉଛି, ଝିକି ନେବା। ମୁଁ ଖାଇବା ବାଢ଼ିଦେବି, ଝିଅ ଗାଧଉଛି, ବାବୁ ଗାଧୋଇ ସାରିଲାଣି। ତାର ଜିନିଷ ସବୁ ରଖିବି। ତାପରେ ଖିଆପିଆ ସାରିଲା ପରେ ସବୁ ରାତିରେ ଯାର ତାର ଜିନିଷ ଜୋରସେ ରହିବ। ଆଉ ଜଳିବାକୁ ବିରି ବତୁରେଇ ଦେବି କି?
ବତୁରେଇ ଦିଅ।
ହଁ?
ଇଡଲି କି ଇଡଲି କରିଦେବା।
ପହରଦିନ, କାଲି, ଆଜି ବତୁରେଇ ରାତିରେ, କାଲି ସକାଳୁ ବାଟି ନହେଲେ ବ୍ରେଡ୍ ଅଛି ତ, ବ୍ରେଡ୍ କାଲି କ'ଣ ହୁଁ, କାଲି ବତୁରେଇ ତା।
ତାହେଲେ କାଲି ବତୁରେ।
ପୁରା କାକୁଡ଼ି କାଟିବା ପୁରା ମାଷ୍ଟର ସେଫ୍, ବୁଝିଲ? ତ ମୁଁ ଦେଇଦେଉଛି, ଆମେ ଖାଇକି ଆଉ ଥରେ ଯିବି। ଆଉ ଥରେ ଜିନିଷ ଆସିବାର ଅଛି ସବୁ ଲାଇଟ୍ ଜାଗା ତମର ଦେଖିବା କି ଯିବା ସନ୍ଧ୍ୟାବେଳକୁ ନହେଲେ?
ହଁ, ଯିବା।
ହଁ? ସନ୍ଧ୍ୟାବେଳକୁ ଆଜି ଯେଉଁ ହ୍ୟାଙ୍ଗିଂ ଲାଇଟ୍ ଲାଗିବ ନା ଏଇଠି ଡାଇନିଂ ପାଖରେ ତିନିଟା, ତ ଆଜି ହବ ବୋଲେ ଯିବୁ। ଡବଲ ଡବଲ ବ୍ରେକଫାଷ୍ଟ ପିଲାମାନେ। ଆଉ ମୋର ତ ଇଡଲି, ବାପରେ, ଦିଟା ତାଟେ ଇଡଲି, ଏଇଟା ବଡ଼ ବଡ଼ ଇଡଲି ଦିଟା ଖାଇଲେ ମୋତେ ଭୋକ ହୁଏ ନାହିଁ।
ବଢିଆ ହେଲା।
କୋଉଟା ଯେ?
ଗଛଟା।
ଗଛଟା, ହଁ, ଭଲ ଅଛି।
ଭଲ ଲାଗୁଛି ନା?
ପାଇଲିଂଟା ଭଲ ଲାଗିଲା ନା ସାଙ୍ଗମାନେ? ହଁ, ଏଇଟା ଲାଇଟିଂ ତ ହବ। ତ ହବି କହିଲେ ସବୁ ତ ହେଲା, ଟାଇଲ୍ କାହିଁ ରଖିବା ଭଲ ଲାଗୁନି, କିଚେନ୍ ତୁଲେ ମିଶୁନି କହିଲେ, ସେଇଟା କହିଲେ ପୁରା ପାଇଲିଂ କରିଦେଲେ। ଆଉ କେତେ କ'ଣ ଭାବିଛି, ଦୀପାବଳି ପାଖାପାଖି ଆସିଲାଣି ଆମର, ମାତ୍ର ଦୀପାବଳି ଟାଇମ୍ରେ ପୁରା ଝାଡ଼ା ଝାଡ଼ି କାମ ହେଲେ ହେଇଯିବ।
ଆରେ କ'ଣ ଏଇଟା, କ'ଣଟା ଲାଗିଲା?
ଏ ଛତୁଟା ସେଠି ରଖିଥିଲି ଯେ ଲାଗିଲା।
ଓକେ।
ଚାଲ ପ୍ଲେଟ୍ ଯାଅ ଧୋଇ। ବାବୁ ଖାଇଦବ ଯଦି ମାଛଟା ଛଡ଼େଇ ଛଡ଼େଇକିରି। ଏ ମାଛଟା ଖାଇବାକୁ ପଡ଼ିବନି। ଆଉ କ'ଣ ଖରାପ ହେଇଯାଇଛି। ଆଇଲ ବାବୁ, ଇଏ ନୂଆ ଡ୍ରେସ୍। ଆରେ ଆରେ ଆରେ, ବାବୁ ଗାଧେଇ ପୁରା ନୂଆ ଡ୍ରେସ୍ ପିନ୍ଧି ପକେଇଲା। ଏଇଟା କାହିଁ ପିନ୍ଧିଲୁ ବାବୁ?
ସାଙ୍ଗମାନେ, ମୋବାଇଲ ସେଟିଂଟା ଟିକେ ଚେଞ୍ଜ ହେଇଯାଇଥିଲା। ତ କ'ଣ ହେଇଥିଲା ନା, ସବୁ ସେଦିନ ଯାହା ବି ମୁଁ ରାଇଟ୍ ହ୍ୟାଣ୍ଡରେ କାମ କରୁଥିଲି, ସବୁ ଲେଫ୍ଟ ହ୍ୟାଣ୍ଡରେ ଦେଖାଯାଉଥିଲା। ସେଥିପାଇଁ ଦେଖିପାରୁଥିବେ ହବି ଲେଫ୍ଟ ହ୍ୟାଣ୍ଡରେ ଖାଉଛନ୍ତି ଏମିତି ଲାଗୁଛି, କିନ୍ତୁ ହବି ତ ଆପଣ ଜାଣିଛନ୍ତି ରାଇଟ୍ ହ୍ୟାଣ୍ଡ ହିଁ ଆମେ ସମସ୍ତେ ଖାଉ। ତ ଏମିତି କ୍ୟାମେରା ନା ସେଟିଂ ଚେଞ୍ଜ ହେଇଯାଇଥିଲା, ତ ସେଥିପାଇଁକା ମୁଁ କହିଦେଲି, କାରଣ କି ମାନେ ଭାବିବେ ଯେ ହବି ଲେଫ୍ଟ ହ୍ୟାଣ୍ଡରେ ଖାଉଛନ୍ତି, ଆମେ ମଧ୍ୟ ଲେଫ୍ଟ ହ୍ୟାଣ୍ଡରେ ଖାଉଛୁ ବୋଲି। ତ କ୍ୟାମେରା ଆକ୍ଚୁଆଲି ସେଟିଂ ଚେଞ୍ଜ ହେଇଯାଇଥିଲା, ତ ସେଥିପାଇଁ ସେମିତି ସବୁ ଆସୁଥିଲା ସାଙ୍ଗମାନେ।
ଛତୁ କ'ଣ ହେଇଛି?
ମସ୍ତ ହେଇଛି।
ଭଲ ହେଇଛି ବେସରଟା?
ସୋରିଷ ବେସର।
ଝିଅ ଆଇଲେ ଝିଅ ମୋର ଖାଇବୁ।
ଖାଇବୁ ନା?
ନା, ଝିଅ ଆସୁ ଖାଇ, ମୋତେ ଭୋକ ହେଇନି ତ। ଝିଅ ଆସୁ, ତମେ ଖାଇକି ଯିବ ତ ବାହାରକୁ ଯାଅ। ଅଳ୍ପ ଦେ ମୋତେ। ବେସର କରିଛି, ଅଛି ଭଲ ଲାଗିବ ଛତୁ ବେସର। ଆଉ ବାସତି ଥାଉ, ଖାଇସାରିଲାଣି। ଏମିତି ଲାଗୁଛି। ବଢ଼ିଆ ହେଇଛି, ମସ୍ତ ହେଇଛି। ହବେଲି କହିଲେ ବଢ଼ିଆ ହେଇଛି ଛତୁଟା। କେବେଠୁ ବେସର କରିନଥିଲି ତ ଭଲ ହେଲା। ମାଛରେ କଣ୍ଟା ନାହିଁ, ପୁରା ମିଠା ମାଛଟା। ବାବୁ, ଆଉ କ'ଣ ଦେବି କିରେ? ଅବି ଖାଇକି ପଳେଇଲେଣି, କାମ ଅଛି।
ବର୍ଷା ହେଲା। ଏ ବାପା, ଲୁଗା ଯାକ ତୁ ରଖିଛି ରେ। ଖିଆ ପିଆ ସରିଲା। ମୁଁ ଭୂତ ହେଇକିରି ବୁଲୁଛି ସାଙ୍ଗମାନେ। ଫେସିଆଲ୍ ହେଉଥିଲି, ମୋର ଏଠି ଲୁଗା ଯାକ ରଖିଦେଇଥିଲି। ଏବେ ୱିଣ୍ଡୋଟା ଏବେ ବଢ଼ିଆ ଲୁଗା ଶୁଖିବାକୁ ସୁବିଧା ହେଉଛି। ଏଇଟା ଏବେ ପ୍ଲାଷ୍ଟରିଂ ହେବ, ପୁରା ଲେବଲ୍ ହେବ। ସେ ଆଜି ଆସିଲେ କହିଥିଲା, ଆସିଲେନି କାହିଁ। କାଲି I କ'ଣ ପୁରା ପ୍ଲାଷ୍ଟରିଂ କରିବାକୁ। ଏଠାରେ ଆହୁରି କେତେ ମାନେ ତାର ବନ୍ଧା ହେଲେ ନା ଲୁଗା ଶୁଖିବାକୁ ହେବ। ଏବେ ଅଳ୍ପ ଏକା ବନ୍ଧା ହେଇଛି, କାରଣ ଆହୁରି ଲେବଲ୍ କରା ପଳେଇ ଆସିଲେ।
ମୁଁ ଭାବୁଛି ଏଇଟା ବହି ପଡ଼ି ଦେଖୁଛ ନା, କେତେ ମୋଟାଟେ ପକେଇଛି। ହଁ, ଦେଖିନି, ଡର ଲାଗିଲା।
मैं तो डर गई, मैं तो डर गया, नहीं, मैं तो डर गया।
ಮಣಿ, ಮಣಿ ಕಳಿಸಿಲ್ಲ. ತಮ್ಮ ಎಲ್ಲಿದೆ? ಮಾಡ್ಕೊಡ್ತೀವಿ ಅಂತ ಹೇಳಿದ್ರು. ಸಿಮೆಂಟ್ ತರಿಸಿದ್ದೀವಿ, ಬಂದಿಲ್ಲ ಅವರು. ಹಾಂ, ನೀವು ಬಂದ್ಬಿಡಿ, ಇಲ್ಲ ಅಂದರೆ ನೀವು ಬಂದ್ಬಿಡಿ.
ସେଇଠି ଯେଉଁ ମିସ୍ତ୍ରୀ କାମ କରୁଛନ୍ତି, ଯେଉଁ ଜାଗାଟାରେ ଅଛନ୍ତି ନା, ଜଗିକି କେତେ ବର୍ଷ ହେଲା ତାଙ୍କେ ଅଛନ୍ତି ନା। ତ ଆମର ଏଇ କାମଟା କରିଦେଲି କହିଥିଲେ। ମୋର ଏଇଟା ଶୁଖିଗଲେ ମୁଁ ମୁହଁ ପୋଛିଦେବି। ଆଉ ସାଙ୍ଗମାନେ, ଭୂତ ମୁହଁରେ ଆଜି ବ୍ଲଗ୍ଟାକୁ ଏଣ୍ଡ କରିବା। କି ନାଗିବ ଯେ ବଢ଼ିଆ ନାଗିବ। ଆଉ କିଏ କିଏ ଡରିଗଲେ କହିବେ। ସବୁ ପୁଣି ଡରିଗଲି, ଛାନିଆ ହେଇଗଲେ। ଚମକି ପଡ଼ିଲ କିଏ? ଥୁମ୍ପି ଦିଅ ଛାତିରେ, ନହେଲେ ଆଉ ଜ୍ୱର ଆସିବ। ହଉ ସାଙ୍ଗମାନେ, ଆଜିର ବ୍ଲଗ୍ଟାକୁ ଏ ଭୂତ ମୁହଁରେ ଆଉ ଏ ବର୍ଷା ପାଗରେ ଏଣ୍ଡ କରୁଛି। ପୁଣି ମିଶିବା ନେକ୍ସଟ ବ୍ଲଗ୍ରେ। Till then, bye bye, lots of love. Vlog ଭଲ ଲାଗିଲେ ନିହାତି ଲାଇକ୍, କମେଣ୍ଟ, ସେୟାର କରିବେ। ପାଖରେ ଥିବା ବେଲ୍ ଆଇକନ୍ଟାକୁ ଖୁମ୍ପି ଦେ। ଯେଉଁ ସାଙ୍ଗମାନେ ନୂଆ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଗୀତ ଗାଇଦେଲି। ଏବେ ମୁହଁ ଧୋଇକିରି ଏବେ ଅଧଘଣ୍ଟାଟେ ଶୋଇବି ବୋଲି ଭାବୁଛି। ସେମାନଙ୍କୁ ଚା ଟିକେ କରିକି ଦେଇଦେବି। ବର୍ଷା ପାଗକୁ ଚା ଟିକେ କଫି ଟିକେ ହେଇଗଲେ ନା ମଜା ଲାଗିବ। କି ଲାଗିବ ଯେ ମଜା ଲାଗିବ। ହଉ, ବାଏ ବାଏ।